ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ଛୋଟ ବ୍ଲଗ୍। ଆଉ ଆଜି ଆମର ହେଉଛି ପୁରୀ। ଗାଇସ୍, ଆମର ଆଜି ରବିବାର ଆଉ ଆଜି ହେଉଛି ପୁରୀ ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ଆମ ପୁରୀ ନାଗି ଅଟା ରେଡ଼ି ହେଇଯାଇଛି। ତେଲ ମାନେ ତେଲ ଟିକେ ଏବେ ପକେଇବା ହେଲା। ଏବେ ରୁଟି କରିବା। ଆଉ ମାନେ ରୁଟି କହିଲି, ପୁରୀ ମାନେ ମୁଁ ଲୁଣ ପକେଇ ଦେଇ ସାରିଲିଣି ଗାଇସ୍ ହେଲା। ଆଉ ଏବେ ଲୁଣ ପକେଇବା, ମାନେ ଲୁଣ ପକେଇ ଦେଇଛି, ଆଉ ଥରେ ପକେଇବା ହେଲା। ଆଉ କମ୍ ଦେବା ନା, ଆଉ ଏବେ ଦେବା ହେଲା। ଚାଲ, ଆପଣମାନେ ଦେଖନ୍ତୁ ମୁଁ କେମିତି କେତେ ଲୁଣ ପକାଉଛି, କେତେ ନାହିଁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ତାହେଲେ ଦେଖିପାରୁଥିବେ, ଆମେ ଏବେ ଅଟା ଆଣୁ ହେଲା। ଆଉ ଅଟା ଦେଖିପାରୁଥିବେ କେମିତି ବାହାରୁଛି ଆମେ। ପାଣି ଟିକେ ନେଇକି ଆସିନେ। ଆମେ କିଏ ଯାଉଛି? ଆମେ ପାଣି ଦେବା ହେଲା। ଆଉ ଅଟାରେ ପାଣି ନଦେଲେ ହବନି।
ଜଳ ଦେଇଦେ ପାଣି।
ଗାଇସ୍, ମୁଁ ଭୁଲିଗଲି, କାହିଁକି ନା ତେଲ ଦେଇନି ହେଲା। ତେଲ ପଛରେ ଦେଇଦେବା ଆମର ହେଲା। ଏବେ ହେଉଛି ତେଲ ଟିକେ ହାଲକା କରି ଢାଳି ଦେବା ନା। ଆଉ ଦେଖିପାରୁଥିବେ କେମିତି। ଆଉ ତେଲ ଦେଇଦେବା। ଆଉ ଦେଖିବା ତ କେମିତି ହେଲା। ଆଉ ଏବେ ଗୁଳେଇବା। सिलसिला ए चाहत का मैंने बुझने दिया प्रिया। ଏଇ କଥା, ଏଇ ଚନ୍ଦା ଯୋଗୁରୁ ଖାଲି ଦେଶର କିଛି ଉନ୍ନତି ପାରୁନି ଗାଇସ୍। ତା ନାଁ ହେଉଛି ଚନ୍ଦା ଗାଇସ୍, ତା ନାଁ ହେଉଛି ଚନ୍ଦା। ଆପଣମାନେ ବି ଦେଖିପାରିବେ ଚନ୍ଦା। ଆଉ ଆଜି ଆମେ ପୁରୀ କରିବା ହେଲା।
ରାଗେ ରାଗେ ବାଡ଼ିଟା।
ଆଉ ମୁଁ ନଥିଲେ ତ କିଛି ହବନି ଆଉ ହେଲା। ଆଉ ଆମ ଯତ୍ର ବାବୁ ମାଲ ପିଇକି ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖଉନୁ ସେ ବାଟେ। ଆଉ ମାଲ ପିଇକି ଆମ ଯାତ୍ରା ବାବୁ ଶୋଇଛନ୍ତି ଗାଇସ୍ ହେଲା। ଆଉ ଆମେ ତ ଏବେ ଗୋଳଉଛେ, ଏବେ ପାଣି ଦେବା। ଭଲ ଭାବରେ ଗୋଳେଇ ଦେଲେ ନା। ଆଉ ଏବେ ପାଣି ଦେବା ହେଲା। ପାଣି ଦେଇକି ଗୋଳେଇବା। ଠିକ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସେ ଅଟା ଦଳିଲେ ହେଲା, ଏଇଠୁ କାଢ଼ି ଆଣିକି ଏଠିକି ଦେଲେ, ମାନେ ଆମ ଛୋଟିଆ ଇଏରେ ଦେଲେ, ମାନେ ଏଇଟା ତାବା କହିଲି ଆମର ଭାତ ହାଣ୍ଡିର ଢାଙ୍କୁଣୀ ଗାଇସ୍। ଆଉ ଭାତ ହାଣ୍ଡିର ଢାଙ୍କୁଣୀକି ଦେଇ ଦେଇକି ଆମେ ଦେଖିବା ତ କେମିତି ଦଳୁଛେ ପୁରୀ କରିବା ପାଇଁ ହେଲା। ଆଉ ଆମର ରବି ବାବୁ ବସିଛନ୍ତି, ଦେଖିପାରୁଥିବେ। ଆଉ
କିଏ ମୁଖିଆ ବୁଆଟା ଗୋଟେ ଫୋନ ମାରିଲା।
ଆଉ କମଲ ଆମର ଆଳୁ କାଟାକୁଟି ରେଡ଼ି କରିଦେଇଛି। ଦେଖିପାରୁଥିବେ କେମିତି କମଲ ଆମର ଆଳୁ କାଟୁଛି। ଆଉ ତ କାଟା ହବ ପନିର ଆଉ ପୁରୀ ଗାଇସ୍। ଆମର ହବ ପନିର ପୁରୀ ହେଲା।
ଆମର ମେନ୍ ରୋଷେଇଆ ହଉଛି ଭାନୁ ବାବୁ ଆମର ବସିଛନ୍ତି।
ହ୍ୟାଲୋ ଗାଇସ୍।
ସିଏ ତାକୁ ଜଣା ଅଛି ନା? ତାକୁ ଜଣା ନାହିଁ ଗାଇସ୍, ଭାନୁ କିଛି ଜଣା ନାହିଁ। ଆମ ମେନ୍ ରୋଷେଇଆ ହଉଛି କମଲ, ଆଉ ସେ ହଉଛି କାଟାକୁଟି ପାଇଁ ରେଡି ହେଲା। ଆଉ କଣ କରିବା କୁହ? ଆଉ ରାଜା ବାବୁ ଖାଲି ପିଇବା ପାଇଁ ରେଡି।
ରାଜା ବାବୁ ଖାଲି
ପିଇବା ପାଇଁ ରେଡି। ଆଉ ଆମର ଟୁଟୁ ବାବୁ ଖାଲି ପାଣି ଆଣାଉଣି ହେଲା। ଆଉ
କାମରେ ରେଡି।
ଇଏ ମୋଟା
ଦେଖିପାରୁଥିବେ ଆମେ କେମିତି ଦଳୁଛେ।
ଧଳା ମୋଟା।
ଧଳା ମଗଟା ହେଲା ପୁରା।
କହିଲି ବନଉନି, କହିଲି ତ ଏଇ ଦେଖ, ଅଣ୍ଡାକୁ ଫିଙ୍ଗି ଦେଇକି ପଳେଇବୁ ବନା।
ଆଉ ଖାଇତେ ହବ ମାନେ କଷ୍ଟ କରତେ ନିହାତି ପଡ଼ିବ। ଆଉ କଷ୍ଟ ନ କଲେ କିଛି ମିଳିବନି ଗାଇସ୍, କିଛି ମିଳିବନି। ଆଉ ଏଇ ମାନେ ଅଟା ବି ଟିକେ ବି ମିଳିବନି ଗାଇସ୍। ଦେଖିପାରୁଥିବେ କେମିତି।
ଇଆଡ଼େ ଦେଖେଇବନି, ମୁଁ କହିବନି ବନଉଛି।
ଦେଶୀ ଅଟା ହେଲା। ଆପଣମାନେ କେମିତି ବନଉଛି ମୁଁ, ଆପଣମାନେ ଦେଖନ୍ତୁ, ଠିକ ଅଛି।
ଗରମ।
ବନଉଛି ହେଲା ପୁରୀ ନାଗି ତା ସାଇଜ ବାତେ ଆମେ ହଉଛି ପୁରୀ ଗାଇସ୍, ଇଏ ହଉଛି ପୁରୀ ହେଲା। ଆଉ ଦେଖିବା କେମିତି ବନଉଛି ଆମେ ହେଲା। ଆଉ ସେ ବାଟେ ଆମର ଚକା ଚକା କରୁଛନ୍ତି, ମାନେ ଗୋଲ ଗୋଲ କରୁଛନ୍ତି ଗାଇସ୍।
ଦେଖ, ଆଉ ଦୁଇଟା ଲେଖା ମାର।
ହଁ।
ରୁଟି।
ଏଇ ଫାଟିଗଲେ ହବନି।
କେମିତି କରୁଛି ଆପଣମାନେ ଦେଖନ୍ତୁ।
ହବନି। ମୋ ଭୁଲ ଦେଖ, କାନ୍ଥ ଗୋଟେ। ହଉଛି ହଉଛି।
ଏ ମାମା, ମାମା, ଭଲସେ ବସ, ତମେ ଦେଖାଯାଉଛି ଏପଟେ।
ନାଇଁ, ଅଛି।
ଦେଖ ପୁରୀ
ନା।
ପୁରୀ ଦିଅ।
ତେଲଟା ଦେଇକି।
ଗାଇସ୍, ଦେଖିପାରୁଥିବେ ଏଇଟା ଆପଣମାନେ, ଆମର ଏଇଟା ପୁରୀ ନା ହଉଛି ଭେଲପୁରୀ?
ଏଇଟା ହଉଛି ପୁରୀ। ମୋ ମାନେ ମତେ ଯିଏ ବାହା ହବ ସିଏ ବହୁତ ଭାଗ୍ୟବାନ ହବ, କାହିଁକି ନା ମୁଁ ପୁରୀ ବନେଇବା ଶିଖିଗଲି ଗାଇସ୍। ବାପା, ଶିଖିଗଲି ମୁଁ ପୁରୀ ବନେଇବା। ଦେଖିବା କେମିତି ହେଇଛି, ହେଲା।
ପୁରୀ ନା ରୁଟି ଏଟା?
ଆଉ ଏଇଟା ପୁରୀ, ଆପଣମାନେ ଦେଖନ୍ତୁ କେମିତି ହେଇଛି ଗାଇସ୍। ଭଲ ହେଇଛି ନା କହିପାରିବେ। ଆଉ ମୁଁ ଆକ୍ଚୁଆଲି ମାନେ ଫାର୍ଷ୍ଟ ଟାଇମ୍ ଲାଗି ବେଲୁଛି, ଫାର୍ଷ୍ଟ ଟାଇମ୍ ପାଇଁ ବେଲୁଛି ଆଉ ପୁରୀ ହେଲା।
ଉପରେ ଟାକି ଦେଇଛି।
ଦେଖ
ଆଉ ଧୂଳି ମୁଳି ଏ ସେଇଟା ନାହିଁ। ହଁ, ସେଇଟା ନୂଆଟା।
ଗାଇସ୍, ମୁଁ ବେଲୁଛି, ମାନେ କେମିତି ହେଇଛି ଦେଖିପାରୁଥିବେ।
ଧୂଳି ଫୁଳି ହେଇଯିବ କହିକି ମୁଁ ଟେକି ଦେଇଛି।
ମାନେ ଏତିକି ଭୁଲ ହେଇଛି ହେଲା। ଆଉ ମୁଁ ତ ଆଉ ମାନେ ଜାଣିନି, ଫାର୍ଷ୍ଟ ଟାଇମ୍ ବେଲୁଛି ଦେଖା। ଆଉ ମୁଁ କିସ ଝିଅ ଛୁଆ ନା କିସ ଏ ଏମିତି ଏମିତି ସାଙ୍ଗେ ସାଙ୍ଗେ ଆମ ମାନେ ଯେତିକି ଅନୁସାରେ ସେତିକି ବନଉଛେ ଗାଇସ୍।
ହ୍ୟାଲୋ ଗାଇସ୍, ଆମ ସାର୍ ବର୍ତ୍ତମାନ ବିମଲ ଖାଇବେ।
ଗାଇସ୍, ଆମେ ହଉଛି ବିମଲ ଖାଇବା। ଗାଇସ୍, ମୁଁ ଖାଇନି, ଖାଲିଟା ମାନେ କହୁଛନ୍ତି ହେଲା। ଆଉ ବିମଲ। ପୁରୀ, ଇଏ ହଉଛି ପୁରୀ ଗାଇସ୍, ଆମେ ପୁରୀ ଖାଇବା, ପୁରୀ। ଆଉ ଏଇଟା ରଖିଦେବା ହେଲା। ଆଉ ଏମିତି କିଛି ଆଉ ଦେଖନ୍ତୁ।
ଗୋଲ ଦେଖ, ଗାଣ୍ଡି ଫଟେଇବ।
ଏଇ ବାବୁ।
ଗାଇସ୍, ଆମର
ବାବୁ ଗୋଟେ ସପନ ନାଇଁ, ବିମଲ ଗୋଳେଇ ଦେଲାନି।
ଦେଖ ଗାଇସ୍, ମୁଁ କେମିତି ପୁରା ଗୁଲ ଗୁଲ କରିଦଉଛି ଗାଇସ୍। ମୁଁ ଶିଖିଗଲି ଗାଇସ୍, ଗାଇସ୍, ମୁଁ ଶିଖିଗଲି।
ଯାକନି ରେ ଭାଇ।
ନା ନା, ଆଉ ଟିକେ ହଉ।
ଆରେ ନା, ଇଏ
ହେଇଯାଉଛି। ଏଇ ଏଇ
ଗାଇସ୍, ମୁଁ ପୁରୀ ବନେଇବା ଶିଖିଗଲି।
ଟେଙ୍ଗ ମାରିଲେ ଏଇଟା ହବ ପରା। ହଁ।
ଗାଇସ୍, ଆଉ ଏବେ ଆମେ ପୁରୀ ଖାଉଛେ, ଦେଖିପାରୁଥିବେ ଯେମିତି ପୁରୀ। ଦେଖିବା ନା ପୁରୀ, ଇଏ ତରକାରୀ ହେଲା, ପନିର ତରକାରୀ ଗାଇସ୍। ଆଉ ଆମେ ପୁରୀ ଖାଉଛେ ଯତ୍ର ସହିତ, ଯତ୍ର। ଆଉ ସେ ବାଟେ ଖାଉଛନ୍ତି ବାବୁ, ରବି ହେଲା। ଆଉ ଆମ ଯତ୍ର ବାବୁ ଆମର କଢ଼ାରେ ଖାଉଛି ପୁରୀ। ଇଏ ହେଉଛି ଯତ୍ର ବାବୁ ହେଲା। ଆଉ ଆମେ ଏବେ ପୁରୀ ତରକାରୀ, ପୁରୀ ଆଉ ତା ସହିତ ପନିର, ଠିକ ଅଛି ହେଲା। ଆଉ କେମିତି ଲାଗୁଛି?
ଆପଣମାନେ କହିବେ।
ବଢିଆ ହେଇଛି ତ।
କମେଣ୍ଟରେ ଆପଣମାନେ କହିବେ କେମିତି ଟେଷ୍ଟ ହେଇଥିଲା।
ବଢିଆ ହେଇଛି ପୁରା ଏକ ନମ୍ବର। ମାନେ ସବୁ ଏମିତି କୁହନ୍ତି ହେଲା, ତା ତରକାରୀ ମାନେ ତରକାରୀ କି ଯାହା ହଉ କିଛି ନଇଥାଉ, ଖାଇଦେବେ ଟିକେ। ଏକ ନମ୍ବର, ପୁରା ଏକ ନମ୍ବର ହେଇଛି ଗାଇସ୍।
ସିଆଡ଼େ।
ହଁ, ଦେଖିଲା ତା ଭଲ ନାଇଁ ତା ଭାଇ। ସତ କଥା ଯେଟା ଆଉ ଭାଇ, ମୁଁ ସତ କଥା କୁହେ, ନ୍ୟାୟ ମାନେ ନ୍ୟାୟ ଉପରେ ଚାଲେ ହେଲା। ଆଉ ଅନ୍ୟାୟ କାହା ଉପରେ ଆମେ କରିବାକୁ ଚାହିଁନି ହେଲା। ଆଉ ଦେଖିବା, ଆମେ ଖାଉଛେ ଏବେ ପୁରୀ। ଏତେ ବି ଭଲ ଲାଗୁନି, ଟିକେ ଭଲ ଲାଗୁଛି ହେଲା। ଖାଇଦେଉଛେ ନା, କାହିଁକି ନା ଭୋକ ମେଣ୍ଟେଇବାର ଅଛି ଆଉ ହେଲା। ଚାଲ, ମୁଁ ଖାଇସାରେ ଆପଣ। ଗାଇସ୍, ଆଉ ଏବେ ଆମେ ଯାଉଛେ ନା ମାର୍କେଟ, କାହିଁକି ନା ଆଉ ଏବେ ଖାଇ ଖୁଆକି ବାହାରି ସାରିଲେନି। ଆଉ ପୁରୀ ଖାଇଲେ ଆଉ ତା ସହିତ ପନିର, ଆଉ ବାହାରି ସାରିଲେନି ଦେଖିପାରୁଥିବେ। ଆଉ ରାଜୁ ଏଇ ଘଣ୍ଟା ଆଣିଛି ହେଲା, କେମିତି ଲାଗୁଛି କହିବ କମେଣ୍ଟ କରିକି। ଆଉ ଏବେ ଆମେ ନ୍ୟୁ ଘଣ୍ଟା ହେଲା। ଆଉ ଆଜି ଆମେ ମାର୍କେଟ ଯାଉଛେ ଗାଇସ୍, ଆଉ ମାର୍କେଟ ଯାଉଛେ ଏବେ ହେଲା। ଦେଖିପାରୁଥିବେ, ଏ ସବୁ ବାହାରିକି ଆସୁଛନ୍ତି। ଇଏ ହେଉଛି ରାଜା, ସେ ହେଉଛି କମଲ, ତା ସହିତ ଅଛି ରାଜୁ। କିସ ଖାଇବେ ଗାଇସ୍? ଇଏ ଖଇନି ଖାଇବ, ତା ସହିତ ମଦ ହେଲା। ରାଜା କିସ ସତ କଥା ଯେଟା ଆଉ ମୁଁ ନ୍ୟାୟ କଥା। ଆଉ ଏବେ ଆମେ ଯିବା ହେଲା।
କ'ଣ କ'ଣ?
ତୋର ଘଣ୍ଟାଟା ଦେଖୁନୁ, ଏଟା ଗାଈ ଦେଖିବା ତ ତାର ଘଣ୍ଟା, ଏଇଟା ବି ତା ଘଣ୍ଟା ହେଲା। ମାନେ ଆମେ ପିନ୍ଧି ଦେଇଛୁ, ଆଉ ଆମ ପାଖରେ ଘଣ୍ଟା ନାହିଁ ନା, ଆଉ ପିନ୍ଧି ଦେଇଛୁ। ଆଉ ମାର୍କେଟ ଯାଉଛ, ସବୁ ବାହାରି ବୁରାକି ରେଡ଼ି ହେଇକି ଯାଉଛୁ ହେଲା। କ'ଣ କହିବା କୁହ? ଆଉ ମାର୍କେଟ ତ ଯାଇତେ ହେବ ନା। ଆକ୍ଚୁଆଲି ମାନେ ମୋ ଚପଲ ନାହିଁ, ମାନେ ମୁଁ ରାଜାର ଚପଲ ପିନ୍ଧିକି ଯାଉଛି, କାହିଁକି ନା ନୂଆ ଚପଲ ଆଣିବି ନା, ସେଥିପାଇଁ। ମୋ ଚପଲ ଆକ୍ଚୁଆଲି ଛିଡ଼ି ଯାଇଛି, ସେଥିପାଇଁ ମୁଁ ନୂଆ ଚପଲ ଆଣିବାକୁ ଯାଉଛି ମାର୍କେଟ। ଦେଖିପାରୁଥିବେ, ଏଇଟା ହେଉଛି ରାଜାର ଚପଲ ହେଲା। ଆଉ ମୁଁ ଚପଲ ନେଇକି ଆସିବି ନା, ଆଉ ଏବେ ପଇସା ନାହିଁ, ମାନେ ପଇସା ଥିଲା ନା, ଆଉ ଏବେ ପଇସା ହେଇଗଲା, ସେଥିପାଇଁ ମୁଁ ମାର୍କେଟ ଯାଉଛି ଆଣିତେ ଆଉ ହେଲା। ଆଉ ସେମାନେ ଦେଖିବେ ବାହାରି ସାରିଲେନି ଆଗରେ, ମାନେ ଠିଆ ହେଇକି ଏମିତି। ଚାଲ, ମାର୍କେଟରେ ଦେଖା ହେବା ହେଲା। ଗାଈ ଦେଖିପାରୁଥିବେ କେମିତି ମାନେ ମାର୍କେଟରେ ବହୁତ ଭିଡ଼, ଆଉ ଭିଡ଼ ଦେଖିପାରୁଥିବେ କେମିତି, ଏଇଭଳିଆ କିଛି ଭିଡ଼ ଅଛି ହେଲା। ଆଉ ଆମ ହେଉଛି ଏଇଟା ହେଉଛି ସିନ୍ଦାବାଡ଼ି, ଆଉ ମାର୍କେଟରେ ବହୁତ ଭିଡ଼ ଅଛି। ଆଉ ଆମେ ଚାଲିଛେ ରାସ୍ତାରେ ହେଲା। ଆଉ ଦେଖିପାରୁଥିବେ ମାନେ ଭିଡ଼ ମାନେ ବହୁତ ପ୍ରବଳ ମାତ୍ରାରେ ଭିଡ଼। ଆଜି ହେଉଛି ରବିବାର, ସେଥିପାଇଁ ବହୁତ ଭିଡ଼। ଆଉ ଦେଖିପାରୁଥିବେ କେମିତି, ଆଉ ଏ ଖେଳଣା ଅଛି, ମାନେ ଛୁଆମାନଙ୍କ ପାଇଁ ଚମତ୍କାର ପାଇଁ ବି ଅଛି। ଆଉ ଏଇଠି ଯେଉଁମାନେ ଗୁଡ଼ି ଏଇଟା ଦେଖିବ, ଗୁଡ଼ି ଅଛି। ଆଉ ଏଇଠି ଏମିତି କିଛି ଅଛି ଆଉ ମାର୍କେଟ। ଆଉ ଦେଖିପାରୁଥିବେ କେମିତି ଅଛି ହେଲା। ଆଉ ଏଠି ହେଉଛି ସିନ୍ଧବାଡ଼ ଆମର, ମାନେ ସିନ୍ଧବାଡ଼ରେ ସବୁ କିଛି ମିଳିପାରିବ ହେଲା। ଯେତିକି ମାନେ ଜିନିଷ ଆପଣମାନେ ଯାହା ଖୋଜିବାକୁ ଚାହୁଁଛନ୍ତି, ସବୁ ମିଳିପାରିବ ଏଇଠି। ଆଉ ଏଇଟା ହେଉଛି ସପିଂ ମଲ୍ ହେଲା, ଏଇଠି ଆପଣମାନେ ସପିଂ କରିପାରିବେ। ଆଉ ଆମେ ଯାଉଛୁ ଆମର କମଲ ବାବୁଲ ମାନେ କ'ଣ ସେଇଟା ମାନେ ଡ୍ରେସଟା ସିଲେଇ କରିବା ପାଇଁ ଆମେ ଯାଉଛେ ଇଏକୁ। ଆଉ ଚલો, ଆପଣମାନଙ୍କୁ ଦେଖୁଛି ଆମେ କେଉଁଠିକି ଯାଉଛେ ହେଲା। ଆଉ କେଉଁଠି ଯାଇକି ଦେଖ, ମାନେ କମଲର ଡ୍ରେସଟା ଟାଇଟ୍ କରିବା ପାଇଁ ଆଉ ପ୍ୟାଣ୍ଟଟା ଟାଇଟ୍ କରିବା ପାଇଁ ଆସିଛେ ମାର୍କେଟ। ଆଉ ମାର୍କେଟରୁ ଆପଣମାନଙ୍କୁ ବୁଲେଇକି ଦେଖାଉଛି ହେଲା। ଚାଲ ଯିବା। ଗାଇସ୍, ଏବେ ଆମେ ହେଉଛି ସୋରୁମ୍ ଯାଉଛେ, କାହିଁକି ନା ସେ ଯେଉଁ କମଲର ମାନେ ଡ୍ରେସ୍ର ସୋରୁମ୍ ଯାଉଛେ। ଆଉ ସେଠୁ କମଲର ଡ୍ରେସ୍ ଆଣିବ ନାକି, ସେଥିପାଇଁ ଯାଉଛେ। ଏଇଟା କମଲ ଆଗରେ ଚାଲିଛି, ସିଏ ଦେଖେଇବ ନା ରାସ୍ତା। ଆଉ ସେ ଆଗରେ ଚାଲିଛି ଗାଇସ୍। ସେ ଖୋଜିକି ପାଉଛି ନା ନାହିଁ? ଖୋଜିକି ପାଉଛେ ନା ନାହିଁ ବେ? ହଁ, ଆଉ ସେ ତ ଆମେ ମାର୍କେଟ ବୁଲି ବୁଲି ଆସିଲେ ହେଲା। ଆଉ ସେ ଡ୍ରେସ୍ର
ଆଉଥରେ ମାରୁନୁ ଫୋନଟା।
କାହାକୁ ମାରିବି? କାହାକୁ ମାରିବି? ଏଇଟା ପୁରା ଲେଖା ହେଇଛି, ଏଇଟା ପୁରା ଡ୍ରେସ୍ର ସୋରୁମ୍। ଗାଇସ୍, ଦେଖିପାରୁଥିବେ ଗାଇସ୍, ଏଇଟା ନୁହେଁ। ଆଉ ଏଇଟା ଗାଇସ୍, ଏବେ ମାନେ ଡ୍ରେସ୍ ସୋରୁମ୍ ଖୋଜୁଛୁ ଆମେ ହେଲା। ଯାଉଛେ ଡ୍ରେସ୍ ସୋରୁମ୍। କେଟା ହୁଏ? ଡ୍ରେସ୍ ସୋରୁମ୍ ଖୋଜି ଆମେ ମାନେ ଡ୍ରେସ୍ ସୋରୁମ୍ ଖୋଜି ପାନେ। ଆଉ ଇଏ ତାର ମାଲିକ, ମାନେ ଆମ କମଲ ମାଲିକ। ଆଉ ଡ୍ରେସ୍ ସୋରୁମ୍ ଖୋଜିକି ପାଉନି ଆମେ। ଆଉ ଦେଖିବା କେତେ ମାନେ ଆମର ଡ୍ରେସ୍ର ସୋରୁମ୍ ଅଛି ହେଲା। ଆଉ ଡ୍ରେସ୍ର ସୋରୁମ୍ ପାଇଲେ ଆପଣମାନଙ୍କୁ ନିହାତି ଦେଖିବି ହେଲା। ଆଉ ଚାଲ, ଆମେ ଏବେ ଯିବା ଡ୍ରେସ୍ର ସୋରୁମ୍ ପାଖ। ଗାଇସ୍, ଆମେ ଡ୍ରେସ୍ର ସୋରୁମ୍ ପାଖ ପହଞ୍ଚିଗଲେ ହେଲା। ଆଉ ଏଇଟା ହେଉଛି ଡ୍ରେସ୍ ସୋରୁମ୍ ଏଇଟା ହେଲା। ଏଇଟା ଦେଖିବା ତ ଡ୍ରେସ୍ ସୋରୁମ୍। ଆଉ ରାଜୁ ଘରିଆ ଆସୁଛନ୍ତି, ମାନେ ରାଜୁ ଘରିଆ ଆଗେ ଆସୁଛନ୍ତି ପଛରେ, ମାନେ ସେମାନଙ୍କୁ ବ୍ୟାଙ୍କକୁ ଯାଇଥିଲେ ନା, ବ୍ୟାଙ୍କରୁ ପଇସା ଉଠେଇତେ ଯାଇଥିଲେ। ଆଉ ଆମେ ଏବେ ଡ୍ରେସ୍ ମ୍ରେସ୍ ନେବା, ଆଉ ଡ୍ରେସ୍ ନେଇକି ଆଉ ତାପରେ ରୁମ୍ ପଳେଇବା ହେଲା। ଆଉ କ'ଣ କହିବି କହ? ଆଉ ସନ୍ଧ୍ୟା ବି ହେଇଗଲାନି, ଦେଖିପାରୁଥିବେ ଗାଇସ୍। ଆଉ ସନ୍ଧ୍ୟା ବି ବହୁତ ହେଇଗଲାନି। ଆଉ ଏବେ ଆମେ ରୁମ୍କୁ ଯିବା, ମାନେ ଡ୍ରେସ୍ ନେଇକି ରୁମ୍କୁ ପଳେଇବା ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ହେଲା। ଆଉ ରହୁଛି, ଜୟ ଜଗନ୍ନାଥ।